ଆକର୍ଷଣ ସାଜିଛି ରୋବୋଟିକ୍ ମ୍ୟୁଲ୍। ଚାରିଟି ରୋଡ୍ ଥିବା ଏହି ରୋବୋଟରେ ପ୍ରଦର୍ଶନ କରିଛି ଭାରତୀୟ ସେନା। ଗତବର୍ଷ ଏହି ଚାରିଗୋଡ଼ିଆ ରୋବୋଟକୁ ସେନାରେ ମଧ୍ୟ ସାମିଲ କରାଯାଇଥିଲା। ଏହି ରୋବୋଟକୁ ସବୁ ପ୍ରକାର ପାଣିପାଗରେ କାର୍ଯ୍ୟଦକ୍ଷତା ଦେଖାଇବା ସହିତ ପାହାଡ଼ ଚଢ଼ିବାଠାରୁ ଆରମ୍ଭ କରି ପାଣିରେ ପହଁରି ବି ଲକ୍ଷ୍ୟ ସାଧନ କରାଯାଇପାରିବ। ଗତବର୍ଷ 100ଟି ଭବିଷ୍ୟଗାମୀ ରୋବୋଟିକ୍ସ ମ୍ୟୁଲ୍କୁ ସାମିଲ କରିଛି ସ୍ଥଳସେନା। ବର୍ତ୍ତମାନ ସମୟରେ ସମୟ ଗଡ଼ିବା ସହିତ ଆମେ ଦେଖୁଛେ ଡିଜିଟାଲ ବା ଆଧୁନିକତାର ଛାପ ଅନେକ ମାତ୍ରାରେ ବଢ଼ି ବଢ଼ି ଚାଲିଛି ଏବଂ ଜୀବନକୁ କେମିତି ସହଜ କରାଯାଇପାରିବ, ସୁନ୍ଦର କରାଯାଇପାରିବ, ଆହୁରି ସରଳ କରାଯାଇପାରିବ, ସେ ଦିଗରେ ପ୍ରତିଟି ସମୟରେ ଗବେଷଣା ହେଉଛି ଏବଂ ନୂଆ ନୂଆ କିଛି ସାମ୍ନାକୁ ଆସୁଛି। ଏବଂ ଆମେ ସମସ୍ତେ ଜାଣିଛେ ରୋବୋଟର ବ୍ୟବହାର ବା ରୋବୋଟର ପ୍ରୟୋଗ କୃଷିଠାରୁ ଆରମ୍ଭ କରି ଜୀବନଚର୍ଯ୍ୟାକୁ କିଭଳି ସରଳ କରାଯାଇପାରିବ ଏବଂ ପ୍ରତିଟି କ୍ଷେତ୍ରରେ କେମିତି ସହଜ କରାଯାଇପାରିବ, ପ୍ରତିଟି କ୍ଷେତ୍ର ପ୍ରତିଟି ଦିଗ ଉପରେ ତା ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି ଏବଂ ଏହାକୁ ଅନୁଧ୍ୟାନ କରି ଏଆଇ ବା ବିଭିନ୍ନ ପ୍ରକାର ରୋବୋଟ ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଏହାରି ଭିତରେ ସ୍ଥଳସେନାରେ ସାମିଲ ହୋଇଛି ରୋବୋଟିକ୍ କୁକୁର ଏବଂ ଯାହା ଅନେକ ମାତ୍ରାରେ ସେନାବାହିନୀଙ୍କୁ ବା ଆମର ବୀର ଯବାନମାନଙ୍କୁ ସହଯୋଗ କରିବ, ସାହାଯ୍ୟ କରିବ। କାରଣ ଏହାର ବିଶେଷତ୍ୱ ଅନେକ ମାତ୍ରାରେ ରହିଛି ଏବଂ ସାଧାରଣତଃ ଏହା ରୋବୋଟ ହୋଇଥିବାରୁ ଯେଉଁ ଜାଗାରେ ଯବାନମାନେ ପହଞ୍ଚିବା କଷ୍ଟସାଧ୍ୟ ବା ଯବାନମାନଙ୍କ ପାଇଁ ବିପଦ ରହିଥାଏ, କୌଣସି ପ୍ରକାର ସମସ୍ୟା ରହିଥାଏ, ସେସବୁ ଜାଗାରେ ଅତି ସହଜରେ ବା ଅନାୟାସରେ ଏହି କୁକୁର ରୋବୋଟ ପହଞ୍ଚି ପାରିବ। ଯାହାଦ୍ୱାରା ବିଭିନ୍ନ ପ୍ରତିକୂଳ ପରିସ୍ଥିତିରେ ଯେତେବେଳେ ଆମ ଯବାନମାନେ ସାମ୍ନା କରନ୍ତି, କୌଣସି ଜାଗାରେ ଲ୍ୟାଣ୍ଡମାଇନ୍ ଖୋଜାଯାଇଥିବା କଥା କୁହନ୍ତୁ ବା କୌଣସି ଜାଗାରେ ବମ୍ ରଖାଯାଇଥିବା କଥା କୁହନ୍ତୁ, ଏ ସମୟରେ ନିଜ ଜୀବନକୁ ମଧ୍ୟ ବାଜି ଲଗାଇଥାନ୍ତି ଯବାନମାନେ ଏବଂ ଅନେକ ସମୟରେ ଦେଶ ମାତୃକାର ସେବା ପାଇଁ ଶହୀଦ ମଧ୍ୟ ହୋଇଥାନ୍ତି। ତେଣୁ ବର୍ତ୍ତମାନ ଯେତେବେଳେ ଏଭଳି ରୋବୋଟିକ୍ କୁକୁରକୁ ବର୍ତ୍ତମାନ ସେନାବାହିନୀରେ ସାମିଲ କରାଯାଉଛି, ଏହାଦ୍ୱାରା ଅନେକ ଫାଇଦା ବା ଅନେକ ଲାଭ ମଧ୍ୟ ମିଳିପାରିବ। କାରଣ ଯବାନମାନଙ୍କର ସୁରକ୍ଷା ଉପରେ ମଧ୍ୟ ଏହା ବିଶେଷ ଭାବରେ କାର୍ଯ୍ୟ କରିବ ଏବଂ ଗୋଟିଏ ପ୍ରକାର ଯବାନମାନଙ୍କ ପୂର୍ବରୁ ତାକୁ ହିଁ ପରୀକ୍ଷା କରାଯିବ। ଅର୍ଥାତ୍ ଯେକୌଣସି ଜାଗାରେ ବିପଦ ଅଛି ବା ସେଭଳି କୌଣସି ଆଶଙ୍କା ଅଛି, ତାହେଲେ ଏ ରୋବୋଟ କୁକୁରମାନଙ୍କୁ ସେ ଜାଗାରେ ପ୍ରୟୋଗ କରାଯାଇପାରିବ। ତେଣୁ ଏ ନିଶ୍ଚୟ ସ୍ଥଳସେନା ପାଇଁ ବା ଭାରତୀୟ ଯବାନମାନଙ୍କ ପାଇଁ ଏକ ବଡ଼ ଖବର ଏବଂ ଦେଶବାସୀଙ୍କ ପାଇଁ ମଧ୍ୟ ଏକ ବଡ଼ ଖବର। ତେବେ ରୋବୋଟର ବିଶେଷତ୍ୱ କ'ଣ, କେଉଁଭଳି ପରିସ୍ଥିତିରେ ଏହା ସହଯୋଗ କରିପାରିବ ଏବଂ ଏହାକୁ ନେଇ ଭାରତୀୟ ସ୍ଥଳସେନା କେତେ ସୁଦୃଢ଼ ହେବ, କେତେ ଶକ୍ତିଶାଳୀ ହେବ, ଏ ତମାମ ଦିଗ ଉପରେ ଅଧିକ ସୂଚନା ଦେଉଛନ୍ତି ମୋ ସହଯୋଗୀ ପ୍ରଜ୍ଞା।
ସ୍ଥଳସେନା ଦିବସର ପ୍ରତିଷ୍ଠା ଦିବସରେ ଆଜି ସମସ୍ତଙ୍କ ମନ ମୋହିଛି ରୋବୋଟିକ୍ ମ୍ୟୁଲ୍। ଆଉ ଏ ପ୍ୟାରେଡର ଆଜିର ମୁଖ୍ୟ ଆକର୍ଷଣ ଥିଲା ଏହି ରୋବୋଟିକ୍ ମ୍ୟୁଲ୍। ତେବେ ଏହି ରୋବୋଟିକ୍ ମ୍ୟୁଲ୍ କ'ଣ ବା ଇଏ କ'ଣ ପାଇଁ ଆଜି ସ୍ଥଳସେନା ଦିବସର ପ୍ୟାରେଡରେ ଥିଲା? କାହିଁକି ନା ବର୍ତ୍ତମାନ କହିପାରିବା ଯେ ସ୍ଥଳସେନା ବା ସେନାରେ ଏଇଭଳି ଦେଖୁଛନ୍ତି ଯୋଉ ଚାରି ଗୋଡ଼ ଥିବା ରୋବୋଟକୁ ସାମିଲ କରାଯାଇଛି ଗତ ବର୍ଷ, ଆଉ ତାକୁ ଆଜି କହିପାରିବା ଯେ ସର୍ବସାଧାରଣଙ୍କ ସାମ୍ନାରେ ପ୍ୟାରେଡ କରିକି ତାଙ୍କର କାର୍ଯ୍ୟ ଦକ୍ଷତାକୁ ମଧ୍ୟ ଦେଖାଯାଇଛି। ତେବେ ରୋବୋଟିକ୍ ମ୍ୟୁଲ୍ କ'ଣ, ତାର କାମ କ'ଣ, ସେ କ'ଣ କରିପାରିବ ଏବଂ କିପରି ସେନାକୁ ସିଏ ସହାୟତା ଯୋଗାଇ ପାରିବ, ସେ ସମ୍ପର୍କରେ ଜାଣିବା। ପ୍ରଥମେ ତା ବିଷୟରେ ଜାଣିବା ପୂର୍ବରୁ ସେ ଜିନିଷଟା କ'ଣ ତା ବିଷୟରେ ଟିକେ ବୁଝିଦେବା। ଇଏ ହେଉଛି ରୋବୋଟିକ୍ ମ୍ୟୁଲ୍, ଅର୍ଥାତ୍ କହିପାରିବା ଯେ ଚାରୋଟି ଦେଖିପାରୁଛନ୍ତି ରୋବୋଟ ଯାହାର ଚାରୋଟି ଗୋଡ଼ ରଖାଯାଇଛି, ଆଗରେ ଫ୍ରଣ୍ଟର ସେନ୍ସର ଅଛି, ତାର ଚାରିଟା ଗୋଡ଼ ଅଛି, ଯେମିତିକି ମୁଁ କହୁଥିଲି, ବ୍ୟାଟେରୀ ଲାଗିଛି ଏବଂ କମ୍ପ୍ୟୁଟ ବକ୍ସ ଅଛି। ଅର୍ଥାତ୍ ଇଏ ସବୁ ପ୍ରକାର ୱେଦର କଣ୍ଡିସନ ଯୋଉ ଅଛି ସେଥିରେ ସିଏ ଯାଇପାରିବ। ଅର୍ଥାତ୍ -40 ଡିଗ୍ରୀରୁ ଆରମ୍ଭ କରିକି 55 ଡିଗ୍ରୀ ପର୍ଯ୍ୟନ୍ତ ଏ ସବୁ ତାପମାତ୍ରାରେ ସିଏ କାମ କରିପାରିବ, ନିଜର ଲକ୍ଷ୍ୟକୁ ହାସଲ କରିପାରିବ। ଆଉ ଏହାର କାମ କ'ଣ ନା ପାଣି କୁହନ୍ତୁ, ବରଫ ଜମି ଯାଇଥିବା ଜାଗା କୁହନ୍ତୁ, ଉଞ୍ଚା ଉଞ୍ଚା ପାହାଡ଼ କୁହନ୍ତୁ, ଏ ସବୁକୁ ଇଏ ଚଢ଼ିପାରିବ। କେବଳ ଯେ ଇଏ ଖାଲି ଚଢ଼ିବ ବୋଲି ମାନେ ନୁହଁ, ଇଏ ତା ସାଙ୍ଗରେ 10ରୁ 12 କିଲୋ, ଅର୍ଥାତ୍ କୁହାଯାଉଛି ଏଇ ରେଞ୍ଜ 15 କିଲୋ ମଧ୍ୟ ଯାଇପାରେ। 15 କିଲୋର ପେଲୋଡ ବା ଭାର ଲଦିକି ସେ ଉପରକୁ ମଧ୍ୟ ପହଞ୍ଚି ପାରିବ। ଯୋଉ ହାଇ ଅଲ୍ଟିଟ୍ୟୁଡ ଜାଗା ଗୁଡ଼ିକ ଆମର ଅଛି, ଯୋଉ ଘାଟି ଅଞ୍ଚଳ ଅଛି, ସେ ଘାଟି ଅଞ୍ଚଳରେ ମଧ୍ୟ ସମସ୍ତ ପ୍ରକାର ଜିନିଷକୁ ନେଇକି ସେ ଅତି ସହଜରେ ପହଞ୍ଚେଇ ପାରିବ। ଏବଂ ଆଉ କୋଉଠି କାମ କରିପାରିବ ନା ଯେତେବେଳେ ଆର୍ମି କିଛି କଠିନ ବା ଜଟିଳ ଅପରେସନ କରିଥାଏ, ଯଦି ମୁଁ କହିବି ଯେ ଆତଙ୍କ ବିରୋଧୀ ଅପରେସନ ହଉ କିମ୍ବା ଆଉ କୌଣସି ଜଟିଳ ଅପରେସନ, ସେହି ସମୟରେ ଯଦି ସେଇ ଜାଗାରେ କୌଣସି ପ୍ରକାର ବିପଦ ଅଛି, ତେବେ ସେନାକୁ ପଠାଇବା ପୂର୍ବରୁ ଆମେ ଏଇ ରୋବୋଟିକ୍ ମ୍ୟୁଲକୁ ପଠାଇବା। ସେ ଜାଗାର ସେ ପର୍ଯ୍ୟବେକ୍ଷଣ କରିବେ, ନିରୀକ୍ଷଣ କରିକି ଡାଟା ଦେଲା ପରେ ଯଦି ସବୁକିଛି ଠିକ୍ ଥିବ, ତେବେ ପରବର୍ତ୍ତୀ ସମୟରେ ଯବାନମାନଙ୍କୁ ପଠାଯିବ। ତା ଦ୍ୱାରା ଯବାନଙ୍କ ଜୀବନ ମଧ୍ୟ ବଞ୍ଚାଯାଇ ପାରିବ। ତେଣୁ ବର୍ତ୍ତମାନ ଇଏ ସମ୍ପୂର୍ଣ୍ଣ ଭାବରେ ଚାଲିପାରିବ, ପାହାଡ଼ ଚଢ଼ିପାରିବ, ସିଡ଼ି ଚଢ଼ିପାରିବ, ପହଁରି ପାରିବ, ପାଣି ଭିତରେ ମଧ୍ୟ ଯାଇପାରିବ, ବରଫ ଉପରେ ଚାଲିପାରିବ। ଇଏ ସବୁ ପ୍ରକାର ମଲ୍ଟି କାମ ଏ ରୋବୋଟିକ୍ ମ୍ୟୁଲ୍ କରିପାରିବ। ତାର ଦୃଶ୍ୟ ମୁଁ ଦେଖାଉଛି ଯେ ସେ କିପରି ଭାବରେ ଚାଲୁଛି, ଆଜି ପ୍ୟାରେଡରେ ଯୋଉ ଥିଲା କାର୍ଯ୍ୟକ୍ରମ ସେଠି କେମିତି ସେ ଅଭିବାଦନ ଜଣାଇଛି, ସାଲ୍ୟୁଟ୍ ମଧ୍ୟ କରିଛି, ତାର ଗୋଟେ ଛୋଟ ଭିଜୁଆଲଟା ଦେଖିବା।
ଇଏ ହେଉଛି ସେ ଆଜିର ଭିଡିଓ ବା କହିପାରିବା ଯେ ଆଜିର ଦୃଶ୍ୟ, ଯେଉଁଥିରେ କି ସେ ରୋବୋଟିକ୍ ମ୍ୟୁଲ୍ ଦେଖନ୍ତୁ କିପରି ଭାବରେ ସେ ଚାଲୁଛି। ରୋବୋଟିକ୍ ମ୍ୟୁଲ୍ର 10ରୁ 12ଟି ରୋବୋଟିକ୍ ମ୍ୟୁଲ୍କୁ ଆଜିର ପରେଡ୍ରେ ତାକୁ ନିଆଯାଇଛି। ସେ ପରେଡ୍ କରିଛି ଏଭଳି ଭାବରେ ଏବଂ ଯେଉଁ ମୁଖ୍ୟ ଅତିଥି ଥିଲେ, ସେ ମୁଖ୍ୟ ଅତିଥିଙ୍କୁ ସାଲ୍ୟୁଟ୍ ମଧ୍ୟ କରୁଛି। ଏ ଦେଖନ୍ତୁ, ଚାଲି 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 ଯିବ ଏବଂ କିଛି ସମୟ ପରେ ସାଲ୍ୟୁଟ୍ କରିବ। ଇଏ ଦେଖନ୍ତୁ, ବର୍ତ୍ତମାନ ଇଏ ଆଗକୁ ଆଗକୁ ଯାଉଛି ଏବଂ ଏହିପରି ଭାବରେ ରହିବା ପରେ ଆରାମ ଦେଖନ୍ତୁ କିପରି ଭାବରେ ସାଲ୍ୟୁଟ୍ କରୁଛି। ଯେଉଁ ମୁଖ୍ୟ ଅତିଥି ଅଛନ୍ତି ତାଙ୍କୁ ସାଲ୍ୟୁଟ୍ କରୁଛି। ଆଉ ଏଇ ଯେଉଁ ଦେଖୁଛନ୍ତି ରୋବୋଟିକ୍ ମ୍ୟୁଲ୍, ୟାକୁ ଭାରତୀୟ ସେନା ଗତ ବର୍ଷ ଜୁନ୍ ମାସରେ ହିଁ 100ଟି ଏଇଭଳିଆ ମ୍ୟୁଲକୁ ଭାରତୀୟ ସେନାକୁ ପ୍ରଦାନ କରାଯାଇଛି। ଭାରତୀୟ ସେନାରେ ଇଏ ବର୍ତ୍ତମାନ କାର୍ଯ୍ୟକ୍ଷମ। ଆଉ ଏଇ ଯେଉଁ ଦୃଶ୍ୟ ମୁଁ ଦେଖାଉଛି, ଇଏ ଜାମ୍ମୁ କାଶ୍ମୀରର ଯେଉଁ ଉଧମପୁର ଅଛି, କାରଣ ଜାମ୍ମୁ କାଶ୍ମୀର ଘାଟି ଅଞ୍ଚଳ, ସେହି ହାଇ ଅଲ୍ଟିଟ୍ୟୁଡ୍ ଜାଗାରେ ୟାକୁ ମୁତୟନ କରାଯାଇଛି। ଇଏ ଦେଖନ୍ତୁ ସେ ଦୃଶ୍ୟ ଯେ କିପରି ଭାବରେ ଜାମ୍ମୁ କାଶ୍ମୀର ଉଧମପୁରରେ ଇଏ ଏଇଭଳି ଭାବରେ ଚଲାବୁଲା କରିପାରିବ। ତା ଆଗରେ ସେନ୍ସର ଲାଗିଛି। ଯେହେତୁ ସେନ୍ସର ଲାଗିଛି, ଥର୍ମାଲ ସ୍କ୍ରିନିଂର ମଧ୍ୟ ବ୍ୟବସ୍ଥା ଅଛି। ସେ ନିଜେ ସବୁ ଜିନିଷକୁ ଡିଟେକ୍ଟ କରିପାରିବ। ଅଟୋନମସ୍ ଆଉ ମ୍ୟାନୁଆଲ, ଅର୍ଥାତ୍ ସେ ଅଟୋମେଟିକ୍ ମଧ୍ୟ କାର୍ଯ୍ୟ କରିପାରିବ, ସେ ତ ତାକୁ ମ୍ୟାନୁଆଲି ମଧ୍ୟ ତାକୁ ଚଳାଯାଇ ପାରିବ। ଆଉ ଏଇ ଯୋଉ ମ୍ୟୁଲଟି, ଇଏ ମାନେ କହିପାରିବା ଯେ ରିମୋଟ ଦ୍ୱାରା ପରିଚାଳିତ, ଅର୍ଥାତ୍ ରିମୋଟ ଦ୍ୱାରା ୟାକୁ ପରିଚାଳନା କରିହେବ। ରିମୋଟ ଦ୍ୱାରା ବା ଗୋଟିଏ ଜାଗାରେ ବସିକି ଆମେ ଏଇ ରୋବୋଟଟିକୁ ପଠାଇବୁ ନିଜର କାର୍ଯ୍ୟ ସମ୍ପାଦନ କରିବା ପାଇଁ, ପେଲୋଡ ନେଇକି ହଉ କିମ୍ବା ସେ ଜାଗାରେ କୌଣସି ଆତଙ୍କୀ ଲୁଚି ରହିଛନ୍ତି କି ତାକୁ ଖୋଜି ବାହାର କରିବା ପାଇଁ ହଉ, ଆମେ ଗୋଟେ ଜାଗାରେ ରଖିକି ତାକୁ ପଠେଇ ପାରିବୁ। ଏହା ଦେହରେ ସେନ୍ସର ଲାଗିଛି ସାମ୍ନାରେ ଥିବା ଗୋଟେ ଅବଜେକ୍ଟକୁ ଚିହ୍ନିବା ପାଇଁ। ତେଣୁ ଇଏ ଯଦି ଆମେ କହୁଛୁ ଯେ ଯଦି କୌଣସି ଜଟିଳ ମାନେ କହିପାରିବା ଯେ କାର୍ଯ୍ୟ କରୁଛି, ବର୍ତ୍ତମାନ ସେନା କିଛି ଅପରେସନ କରୁଛି, ତେବେ ୟାକୁ ମୁତୟନ କରିହେବ, ୟାକୁ କାର୍ଯ୍ୟରେ ଲଗାଯାଇ ପାରିବ, ୟାକୁ ବ୍ୟବହାର କରିହେବ। ଆହୁରି ମଧ୍ୟ ଏହା ବିଷୟରେ ଭଲ କଥା ଅଛି ଯାହା କ'ଣ ନା ଯେତେବେଳେ ଡ୍ରୋନ୍ ମାଧ୍ୟମରେ ଯଦି କୌଣସି ପ୍ରକାର ଆକ୍ରମଣ ହୁଏ, ତେବେ ଶତ୍ରୁକୁ ମାନେ ନିଜେ ମାନେ କହିପାରିବା ଯେ ନିଜେ ଗୁଳି ମାରି ସେ ଡ୍ରୋନ୍ ଗୁଡ଼ିକୁ ମଧ୍ୟ ଖସାଇ ପାରିବ। ସୁଇଚ୍ ଆମ ହାତରେ, ରିମୋଟ ଆମ ହାତରେ, ଗୋଟିଏ ସୁଇଚ୍ ଉପରେ ଥିବା ଡ୍ରୋନ୍କୁ ମଧ୍ୟ ଇଏ ଅତି ସହଜରେ ଖସାଇ ପାରିବ। ଆଉ ଆମର ଯେଉଁ ବୀର ଯବାନ ମାନେ ଅଛନ୍ତି ତାଙ୍କ ଜୀବନ ମଧ୍ୟ ଏବଂ ତାଙ୍କର ଜୀବନ ମଧ୍ୟ ବଞ୍ଚାଇ ଦେଇପାରିବ।
ଘରଭଡ଼ା।